ଆକ୍ରୋଶରେ ସାମ୍ବାଦିକଙ୍କୁ ଗିରଫ କଲା ପୁଲିସ। ନୀଳଗିରି, ବାଲେଶ୍ୱର। ସ୍ଥାନୀୟ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ଆକ୍ରୋଶରେ ଗିରଫ କରିଥିବା ଅଭିଯୋଗ ଉଠିଛି। ଦୁଇଦିନ ପୂର୍ବରୁ ସାମ୍ବାଦିକ ଲୋକନାଥ ଦଳେଇ ପରିବା ମାର୍କେଟ ଭିତରକୁ ଯିବାପାଇଁ ନିଜ ମଟର ସାଇକେଲ ବୁଲାଉଥିବା ସମୟରେ ଅପରପକ୍ଷରୁ ଏକ ମୋଟର ସାଇକେଲରେ ଆସୁଥିବା ଗୃହରକ୍ଷୀ ନିରଞ୍ଜନ ରଣା ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ପୋଲିସ ଆକ୍ରୋଶ ରଖି ସାମ୍ବାଦିକ ଶ୍ରୀ ଦଳେଇଙ୍କୁ ଗିରଫ କରିବା ଅଭିଯୋଗ ହୋଇଛି। ବୁଧବାର ତଥ୍ୟ ଆଣିବା ଉଦ୍ଦେଶ୍ୟରେ ଶ୍ରୀ ଦଳେଇ ଥାନାକୁ ଯାଇଥିବା ସମୟରେ ପୋଲିସ ତାଙ୍କୁ ସେଠାରେ ଗିରଫ କରିଥିଲା। ଏହି ଘଟଣା ପରେ ସାମ୍ବାଦିକ ଶ୍ରୀ ଦଳେଇଙ୍କ ରକ୍ତଚାପ ବୃଦ୍ଧି ହୋଇ ଗୁରୁତର ହୋଇପଡ଼ିଲେ। ତାଙ୍କୁ ତତ୍କ୍ଷଣାତ୍ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସନ୍ଧ୍ୟାରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ ଥିବା ସମୟରେ ବି ସାମ୍ବାଦିକ ଶ୍ରୀ ଦଳେଇଙ୍କ ଗୋଡ଼ରେ ପୋଲିସ ଶିକୁଳି ଲଗାଇ ରଖିଥିବା ଜଣାପଡ଼ିଛି। ପୋଲିସର ଏହି ଘୃଣ୍ୟ କାର୍ଯ୍ୟକୁ ନେଇ ନୀଳଗିରି, ସୋର, ବାହାନଗା, ବାଲିଆପାଳ, ବାଲେଶ୍ୱର ପ୍ରଭୃତି ଅଞ୍ଚଳର ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିବା ସହ ଏହି ମିଥ୍ୟା ମାମଲା ପ୍ରତିବାଦରେ ବାଲେଶ୍ୱର ଏସପି କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯୋଉଥିପାଇଁ କି ଆପଣଙ୍କୁ 5 ତାରିଖ ଦିନ ଗିରଫ କରାଗଲା, କ'ଣ ଘଟଣା ଥିଲା?
କରୁଥିଲା ବେଳେ ହୋମଗାର୍ଡ଼ ଜଣେ ଆସିକି ମୁଁ ତାଙ୍କ ବିରକ୍ତ ପ୍ରକାଶ କରିଥିଲି। ସେ ଯେଉଁ ଆଇଆଇସିଙ୍କର ବିଭିନ୍ନ ଗଫଲତି କାମ ନୀଳଗିରିରେ ଚାଲିଛି। ଏଥିରେ ସେକେଣ୍ଡ ସୁବର୍ଣ୍ଣା ମ୍ୟାଡ଼ାମ ହୁଅନ୍ତୁ କି ଆଇଆଇସି ଦ୍ରୌପଦୀ ଦାସ, ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଲୋକ ଯେତେବେଳେ କିଛି ପାଉନଥିଲି କରେ, ତେଣୁ ମୋତେ ତାଙ୍କ ଆକ୍ରୋଶର ଶିକାର ହେଇଗଲି ଏବଂ ମୋତେ ମିଛ କେସ୍ ଗୋଟେ କରିକି କାଲି ମୋତେ ଡକେଇଲେ ଥାନାକୁ। ମୁଁ ଯେତେବେଳେ ଯାଇକି ପଚାରିଲି ଘଟଣା, ଯେତେବେଳେ କିଛି ହେଇନି, ମୋତେ ପରେ ସେଠି ମୋବାଇଲ ଛଡ଼େଇଲା, ମାଡ଼ ମାରିଲା, ଘଷାଘଷି କଲା। ମୁଁ ଅଣ୍ଡର ଟ୍ରିଟମେଣ୍ଟରେ କାଲି ଆସିଲି ବାଲେଶ୍ୱର। ବାଲେଶ୍ୱର ଆସିଲା ବେଳେ ମ୍ୟାଡ଼ାମ କୋଡ଼ିଏ ଜଣ କର୍ମଚାରୀ ପଠେଇକି ମୋ ଗୋଡ଼ରେ ଶିକୁଳି ପକାଇବା, ଏହା ନିଶ୍ଚିତ ଭାବରେ ଲଜ୍ଜାଜନକ। ମୋର ସମ୍ମାନ ପ୍ରତି ଆଞ୍ଚ ଅଛି। ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏଥିରେ ଯେଉଁ ଦୋଷୀ, ମୋର ବ୍ୟକ୍ତିଗତ ଦୋଷୀ ହେଉଛି ଆପଣଙ୍କର ଆଇଆଇସି ଦ୍ରୌପଦୀ ଦାସ ଏବଂ ସୁବର୍ଣ୍ଣା ମ୍ୟାଡ଼ାମକୁ ତୁରନ୍ତ ଚାକିରିରୁ ନିଲମ୍ବିତ ନୁହେଁ, ବହିଷ୍କାର କରାଯାଉ ଏବଂ ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଏବଂ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୋତେ ଫାଶୀ ହେଇଗଲେ ବି ମୁଁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଗଣମାଧ୍ୟମର ନ୍ୟାୟ ପ୍ରତିନିଧିମାନଙ୍କୁ ନ୍ୟାୟ ଦେବା ପାଇଁ ଏ ସଂଗ୍ରାମ ଜାରି ରଖିବି।
ଯଦି ଦୁଃଖ ଲାଗୁଛି କହିବା ପାଇଁ, ଯଦି ଜଣେ ସାମ୍ବାଦିକକୁ ଏମିତି ବେଡ଼ି ପକାଯାଉଛି, ତେଣୁ ସାଧାରଣ ଲୋକଙ୍କ ପ୍ରତି କେମିତି ପୋଲିସର ବ୍ୟବହାର ଥିବ?
ମୁଁ ଆପଣଙ୍କ ଜଣେ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କୁ କହିବାକୁ ଚାହେଁ, ଏ ଯେଉଁ କରିତ କର୍ମା ନୀଳଗିରି ଆଇଆଇସି କହୁଛନ୍ତି ମୁଁ କରିତ କର୍ମା ଗୋଟେ ଗଣମାଧ୍ୟମ ଗୋଡ଼ରେ ବେଡ଼ି ପକେଇଲି। 8 ଦିନ ତଳେ ଏବଂ 15 ଦିନ ମଧ୍ୟରେ ଦୁଇଟା ମର୍ଡ଼ର ହେଇଛି, ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ। ସବୁଠାରୁ ଦୁଃଖର କଥା, ସେଇ ପୁଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛୁ, ଆକୁଳ ନିବେଦନ କରୁଛୁ ଏବଂ ଆହ୍ୱାନ କରୁଛି, କଦମ ସାହିରେ ଦିନ ଦ୍ୱିପହରେ ସଞ୍ଜୁ ମର୍ଡ଼ର ହେଇଗଲା ଜଣେ ମହିଳା, ଆଜି ପର୍ଯ୍ୟନ୍ତ ତାର ଲୋକଲୋଚନ ହେଇପାରୁନି। ବା ବାହାରେ ନୀଳଗିରି ପୋଲିସ ବା ବାହାରେ ଓଡ଼ିଶା ପୋଲିସ।
ଯଦି ଏତେ ଅପାରଗ ଏ ଆଇଆଇସି, ମାନେ ଏମିତି କ'ଣ?
ଏ ଆଇଆଇସି ଅପାରଗ, ଅପଦାର୍ଥ ଏବଂ ଦୁର୍ନୀତିଖୋର ଏଠି ନୀଳଗିରି।
Bureau report, Dudnu.